ବାଣୀବିହାରରେ ଅଶାନ୍ତି ସୃଷ୍ଟି ହେବା ପରେ ଏବିଭିପି ଛାତ୍ର ସେମାନେ ବିକ୍ଷୋଭ କରୁଛନ୍ତି। ତେବେ ବର୍ତ୍ତମାନର ସ୍ଥିତି କ'ଣ ରହିଛି, ବାଣୀବିହାର ପରିସ୍ଥିତି କ'ଣ ରହିଛି, କେମିତି ଦେଖୁଛନ୍ତି?
ଦେଖନ୍ତୁ, ଏବିଭିପି ଛାତ୍ର ସଂଗଠନ ପକ୍ଷରୁ ଯେଉଁଭଳି ଭାବରେ ବିରୋଧ କରାଯାଉଥିଲା, ନିଆଁ ଲଗାଯାଇଥିଲା, ବର୍ତ୍ତମାନ କିନ୍ତୁ ସେ ପରିସ୍ଥିତି ନାହିଁ। ଆପଣଙ୍କୁ ସିଧାସଳଖ ଚିତ୍ର ଆମେ ଦେଖାଇବାକୁ ଚାହୁଁଛୁ ଏବଂ ଏବିଭିପିର ଛାତ୍ର ନେତାମାନେ ମଧ୍ୟ ଉପସ୍ଥିତ ଅଛନ୍ତି। କିନ୍ତୁ ପୋଲିସର ଆଲୋଚନା ପରେ ଶାନ୍ତ ହୋଇଛି ବାଣୀବିହାର ବୋଲି ଆମେ କହିପାରିବା। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବାଣୀବିହାର ଭିତରେ ଯେଉଁମାନେ ଆଲୋଚନା ଚକ୍ର କରୁଥିଲେ, ସେମାନଙ୍କୁ କେମିତି ଅନୁମତି ମିଳିଥିଲା, ତାହା ବର୍ତ୍ତମାନ ଗୋଟେ ବଡ଼ ପ୍ରଶ୍ନ। ଆମ ସହିତ ଏବିଭିପିର ଜଣେ ନେତ୍ରୀ ଅଛନ୍ତି, ତାଙ୍କ ରିଆକ୍ସନ ନେବା ଯେ ବର୍ତ୍ତମାନ ଯେଉଁ ଆପଣମାନେ ବର୍ତ୍ତମାନ ଯେଉଁ ଆନ୍ଦୋଳନ ଚାଲିଛି, ଆପଣଙ୍କ ଦାବି କ'ଣ ରହିଛି?
ଦେଖନ୍ତୁ, ପ୍ରଥମ ତ ଆଜି ରବିବାର। ରବିବାରରେ ଆଜି ଯେତେବେଳେ ମାନେ ଏଠି କାର୍ଯ୍ୟକ୍ରମ ହେଉଛି, କାର୍ଯ୍ୟକ୍ରମ ସମୟରେ ମାନେ ଆଲୁମିନି ମାନଙ୍କ ଉପରେ, ଏବିଭିପିର କାର୍ଯ୍ୟକର୍ତ୍ତା ଭାଇମାନଙ୍କ ଉପରେ ଆଟାକ୍ କରାଯାଉଛି, ସେତେବେଳେ ଆମେ ତାକୁ ଆଜି ବିରୋଧ କରୁଛୁ। ଆଉ ଯେଉଁମାନେ ମାନେ ଜେଏନ୍ୟୁ ବିଶ୍ୱବିଦ୍ୟାଳୟରେ ମାନେ "ଭାରତ ତେରେ ଟୁକଡ଼େ ହୋଙ୍ଗେର ନାରାର ମାନେ ପ୍ରଚ୍ଛଦ ପଟରେ ଯେଉଁମାନେ ରହୁଥିଲେ, ଯେଉଁ ଅଧ୍ୟାପକମାନେ, ସେମାନଙ୍କୁ ଆଜି ଏଠି ଅତିଥି କରି ମାନେ ବାବା ଲିଙ୍ଗରାଜଙ୍କ ମାଟିକୁ ଡକା ହେଇଛି। ତ ସେମାନେ ଆଜି ବିନା ଅନୁମତିରେ ୟୁନିଭର୍ସିଟି କ୍ୟାମ୍ପସ ଭିତରେ ପଶି ରାଜନୀତି କରୁଛନ୍ତି, ଭାରତ ବିରୋଧୀ ଭାଷଣବାଜି କରୁଛନ୍ତି। ତ ସେମାନଙ୍କୁ ନିଲମ୍ବିତ କରିବା ପାଇଁ ଆଜିର ଏ ଆନ୍ଦୋଳନର ପ୍ରମୁଖ ଦାବି ରହୁଛି ବିଦ୍ୟାର୍ଥୀ ପରିଷଦ।
ଆପଣ ଶୁଣୁଥିଲେ ଯେ କେଉଁଭଳି ଭାବରେ ଯେ ଯେଉଁମାନେ ଫୋରମ୍, ସିଟିଜେନ୍ ଫୋରମ୍ ତରଫରୁ ଆଜି ଆଲୋଚନା ଚାଲିଥିଲା, କାହିଁକି ସେମାନେ ଏ ଭିତରେ ଆଲୋଚନା କରୁଥିଲେ, ତାକୁ ନେଇକି ମଧ୍ୟ ଛାତ୍ରମାନେ ପ୍ରଶ୍ନ ଉଠାଉଛନ୍ତି। ଜଣେ ଛାତ୍ର ନେତା ଅଛନ୍ତି, ଆପଣଙ୍କ ରିଆକ୍ସନ ନେବି ଯେ ବର୍ତ୍ତମାନ ଆପଣ କ'ଣ ଦାବି କରୁଛନ୍ତି?
ଆମର ମୁଖ୍ୟ ଦାବି, ତାଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ। ପ୍ରଶାସନ ଏ ବିଷୟରେ ପୁରା ଭଲ ଭାବରେ ସର୍ଭେ କରନ୍ତୁ, କାହିଁକି ୟା ଭିତରକୁ ପଶିକି ଭାରତ ବିରୁଦ୍ଧରେ ମନ୍ତବ୍ୟ ଦେବା ଆଉ ଦେଶ ବିରୋଧରେ ମନ୍ତବ୍ୟ ଦେବା, ଏ ପ୍ରକାର ଜିନିଷକୁ ଆମେ ବିରୋଧ କରୁଛୁ ଆଉ ତୁରନ୍ତ ଆରେଷ୍ଟ କରାଯାଉ। କର୍ତ୍ତୃପକ୍ଷ ବର୍ତ୍ତମାନ ଚୁପ୍ କାହିଁ ବସିଛି? ଏଭଳିଆ ଜେଏନ୍ୟୁର ପ୍ରଫେସର ସେଠି ଭାରତରେ ଟୁକୁଡ଼ା ଯେଉଁ ନାରା ଦିଆଯାଉଥିଲା ତାର ମୁଖ୍ୟ ପୁରୋଧା ଏଠି ଓଡ଼ିଶା ଆସିବେ, ଆମ ୟୁନିଭର୍ସିଟିରେ ପଶିବେ, ୟୁନିଭର୍ସିଟିରେ ପଶିକି ଭାରତ ବିରୁଦ୍ଧରେ ନାରା ଦେବେ, ଆମେ କ'ଣ ଛାଡ଼ିଦେବୁ ଆଜ୍ଞା? ଆମେ ତୁରନ୍ତ ତାଙ୍କୁ ଆମର ପୋଲିସମାନଙ୍କୁ ଆଉ କର୍ତ୍ତୃପକ୍ଷମାନଙ୍କୁ ଅନୁରୋଧ କରୁଛୁ ଏବଂ ତୁରନ୍ତ ତାଙ୍କୁ ଆରେଷ୍ଟ କରାଯାଉ।
ଦେଖନ୍ତୁ, ଛାତ୍ର ସଂଗଠନ ପକ୍ଷରୁ ପୁଲିସ ପାଖରେ ଦାବି ରଖାଯାଇଛି। ଏବିଭିପି ଛାତ୍ର ସଂଗଠନ ଦାବି କରୁଛି ଯେ ପ୍ରଫେସର ମଜୁମଦାରଙ୍କୁ ଗିରଫ କରାଯାଉ। ଯଦି ସେ ଏଇଭଳି ଭାବରେ ମନ୍ତବ୍ୟ ଦେଇଛନ୍ତି, ତାହେଲେ ଆକୁ ସେମାନେ ନିନ୍ଦା କରୁଛନ୍ତି। ଯଦି ଆଗାମୀ ଦିନରେ ପୋଲିସ କାର୍ଯ୍ୟାନୁଷ୍ଠାନ ନ ନିଏ, ତାହେଲେ ସେମାନେ ବିରୋଧ କରିବେ ବୋଲି ମଧ୍ୟ ଚେତାବନୀ ଦେଉଛନ୍ତି। କିନ୍ତୁ ଓଡ଼ିଶା ଫୋରମ୍ ପକ୍ଷରୁ ଏହାକୁ ମଧ୍ୟ ଖଣ୍ଡନ କରାଯାଉଛି।
ତେବେ ଉତ୍କଳ ବିଶ୍ୱବିଦ୍ୟାଳୟର କ୍ୟାମ୍ପସରେ ଦେଖିବାକୁ ମିଳିଛି ଅଶାନ୍ତି ଏବଂ ଆଜି ଯେଉଁ ସେମିନାର ଚାଲିଥିଲା ରଣକ୍ଷେତ୍ର ପାଲଟିଛି, ଯାହାକୁ ନେଇକି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଏବିଭିପି ଛାତ୍ର ସଂଗଠନ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ସୌମ୍ୟ ନାୟକ ଅଧିକ ସୂଚନା ଦେଉଥିଲା ଆମ ପ୍ରତିନିଧି।